ଦେଖନ୍ତୁ ସାଙ୍ଗମାନେ, ଗୋଟେ ଶୁଖିଲା ଜୋକ ଆମ ଘରେ ବାହାରିଲା। ଜୋକ କି କ'ଣ ଆମେ ଜାଣିନୁ। ସାଙ୍ଗମାନେ ଜାଣିଥିବେ ଏଇଟା କେଉଁ ପୋକ, ଆପଣମାନେ କମେଣ୍ଟରେ କହିବେ।
ହ୍ୟାଲୋ ଏଭ୍ରିୱାନ୍, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲ ଅଛି, କିନ୍ତୁ ପାଗିଲି ବେଶ ଧରିଯାଇଛି। ତମେ କେମିତି ଅଛ?
ବିନା ମେକଅପ୍ରେ ଦେଖୁଥିବେ ମୋ ସ୍ତ୍ରୀ କେତେ ସୁନ୍ଦର ଲାଗୁଛି। ଆଜି ବହୁତ ଦିନ ପରେ ଆମେ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରୁଛୁ, ଦେଖିପାରୁଥିବେ। ଆଉ ଏବେ ସନ୍ଧ୍ୟା 7ଟା ବାଜିଛି, ଭିଡ଼ିଓ ଷ୍ଟାର୍ଟ କରୁଛି।
ବାଜିନି, କିନ୍ତୁ ବାଜିବ।
ଆଉ ଆଜିର ବ୍ଲଗ୍ରେ କ'ଣ ହେଉଛି ଆସନ୍ତୁ ଦେଖିବା।
ଦେଖିବା ଆଉ ଜାଣିବା। ଭିଡ଼ିଓଟା ତ ପଡ଼ୁନଥିଲା, କାହିଁକିନା ବନେଇ ହେଉନଥିଲା ଭିଡ଼ିଓ, କାହିଁକିନା ମୋର ଫେସ୍ରୁ ଦେଖିପାରୁଥିବେ, ମୋ ଦେହ ବି ଟିକେ ଭଲ ନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଆଙ୍କୁ ତ ଇଆଡ଼ୁ କ'ଣ, ଆଙ୍କୁ ତ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓଟା ହେଇପାରୁନଥିଲା। ଆଉ ଜାଣିଛ, ଘର ଭିତରେ ତ ମୁଁ ହିଁ ବ୍ଲଗ୍ ବନେଇବି, ଇଏ ତାଙ୍କର ବ୍ଲଗ୍ ବନେଇବା ପାଇଁ ବି ତାଙ୍କ ଟାଇମ୍ ନାହିଁ, ଡ୍ୟୁଟି ରୁହନ୍ତି। ତ ଏବେ ପର୍ଯ୍ୟନ୍ତ ବି ମୋ ଦେହ ଭଲ ନାହିଁ, ଭାବିଲି ବ୍ଲଗ୍ ଫ୍ଲଗ୍ ହେଉନି, ଟିକେ ବ୍ଲଗ୍ ବନେଇଦେବା ନା କ'ଣ?
ବ୍ଲଗ୍ ଷ୍ଟାର୍ଟ ହେଲା। ଆଜିଠାରୁ ନୂଆ ନୂଆ ବ୍ଲଗ୍ ଆସିବ, ସବସ୍କ୍ରାଇବର କରିକି ରଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, please
like, comment, share, subscriber କରିଦେବେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି? ଏବେ ତ 7ଟା ବାଜିବ ଟାଇମ୍ ହେଲାଣି।
କ୍ୟାମେରା ଦୌଡ଼ୁଛି।
ରାତିରେ ଭାତ ବସିଛି। ରୁଟି ସବୁବେଳେ ଖାଆନ୍ତି, ଆଜି ଟିକେ ଭାତ ବନେଇ ଦେଇଛି, ଭାତ ଖାଇବେ।
ମୁଁ ସବୁଦିନ ରୁଟି ଖାଏ, ଆଜି ଆମ ଘରଣୀ
ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଆଉ ଭାତ କରିଛି, ଖାଇବା ଆଉ।
ଅନ୍ଧାର ବି ହେଇଗଲାଣି, ଦେଖନ୍ତୁ, ଅନ୍ଧାର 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 ନା କ'ଣ? ତମେ ତାହେଲେ ଭାତ ଆଉ କ'ଣ ଡାଲି ଡାଲମା କ'ଣ କରିଦେବି, ଖାଇଦେବ ଆଉ।
ଯାହା କରିଦେବା ଆମେ ଖାଇବୁ ଆଉ।
ଆଚ୍ଛା ହଉ। ଦେଖନ୍ତୁ କୋଉଭଳିଆ ବଇଛନ୍ତି, ଗାମୁଛା ସାଙ୍ଗକୁ ପୁଣି ସାର୍ଟ।
ଗାମୁଛାଟା ପିନ୍ଧିଦେଇଛି, କାହିଁକିନା ଘରେ ରହିଲେ ଟିକେ ଖୋଲା ଜିନିଷ ପିନ୍ଧିଲେ ବହୁତ ରିଲାକ୍ସ ଲାଗେ, କମ୍ଫର୍ଟେବୁଲ୍ ଲାଗେ, ବଢ଼ିଆ ଲାଗେ।
ଥାଉ, ତମ ସେତିକି କହିବା।
ବୁଲିବା ପାଇଁ ଆଉ ଘରେ ବହୁତ ସମୟ ବସି ବସି ବୋର୍ ହେଇଗଲା। ଦେଖିପାରୁଥିବେ, କପଡ଼ା ସବୁ ଶୁଖିଛି ଛାତ ଉପରେ, ଦେଖନ୍ତୁ। ସନ୍ଧ୍ୟା ଟାଇମରେ ଟିକେ ବାହାରେ ଆସି ବୁଲିଲେ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଥଣ୍ଡା ଥଣ୍ଡା ପବନ ବହୁଛି।
ଥଣ୍ଡା ଥଣ୍ଡା କୁଲ କୁଲ ପବନ ଲାଗୁଛି।
ଛୋଟ ଥିଲାବେଳେ ଏଥିରେ କିଏ ଓଳିଛନ୍ତି, ମୋତେ ଟିକେ କହିବେ, କାହିଁକିନା ମୋତେ ବି ଇଚ୍ଛା ହେଉଛି ଟିକେ ଓଳିବା ପାଇଁ, କିନ୍ତୁ ମୁଁ ଜାଣିଛି ଓଳିଲେ ଛିଡ଼ିଯିବ। ତମକୁ କେମିତି ଲାଗୁଛି?
ମସ୍ତି ମସ୍ତି ଲାଗୁଛି।
ଦେଖନ୍ତୁ ପୁରା।
ଗୋଟେ ଛାତ ଉପରେ ବର୍ଷା ହେଲେ ଡ୍ୟାନ୍ସ କରିବ ମୋ ରିତୁ, ଟିପି ଟିପି ବର୍ଷା ପାଣିରେ।
ତମେ ତ ଆଇଲ ଆଉ। ଦେଖନ୍ତୁ କେମିତି ଦେଖାଯାଉଛି ଆକାଶଟା, ପୁରା ମସ୍ତ ମସ୍ତ ପାଗ, କ୍ୟୁଟ୍ କ୍ୟୁଟ୍। ଆଉ ଏଠି ଆମର ତ ଟ୍ରେନ୍ ଯାଉଛି, ଦେଖେଇ ପାରିବି କି ନାହିଁ ଜାଣିପାରୁନି, ଟ୍ରେନ୍ ତ ପଳେଇଲାଣି। ଦେଖନ୍ତୁ, ଟ୍ରେନ୍ ଯାଉଛି, ଦେଖିପାରୁଥିବେ ତ, ଟ୍ରେନ୍ ଯାଉଛି। ୟାଙ୍କର ଆମର ଏଇଠି ବସିଛନ୍ତି। ମୁଁ ଦୋକାନ ଯାଇଥିଲି।
କ'ଣ ଦୋକାନ ଯାଇ ସବୁ ନେଇଯାଇଛି, ଦେଖନ୍ତୁ ସାଙ୍ଗମାନେ, ଚିପ୍ସ ଏଇ ଜିନିଷ ନେଇଯାଇଛି।
ଏଇଟା ତମ ପାଇଁ, ବାସ୍।
କ'ଣ ଯାଇଥିଲା ଧରିକି ଆଣିଛି।
ଏଇସବୁ ଦୋକାନରେ ନେଇଯାଇଛି।
ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଉଠି କେମିତି ରୋଷେଇ ଶାଳ ସଫା କରୁଛି ମୋ ସ୍ତ୍ରୀ, ଦେଖିପାରୁଥିବେ। ବାସନ ଫାସନ ଧୋଇକି ଥୋଇ ସାରିଲାଣି, ଏବେ ବେସିନ୍ ଧୋଉଛି, ସବୁ ଧୋଇବ, ରୋଷେଇ କରିବ। ମୁଁ ଉଠିକି ଦାନ୍ତ ବ୍ରସ୍ କରୁଛି। ବର୍ଷା ପ୍ରବଳ ହେଉଛି, ଆପଣମାନଙ୍କୁ ଦେଖିପାରୁଥିବେ, ବର୍ଷା ପ୍ରବଳ ହେଉଛି ସକାଳୁ ସକାଳୁ। ମୌସମଟା ବହୁତ ସୁନ୍ଦର ଅଛି, ସୁନ୍ଦର ଭ୍ୟୁ ଅଛି। କେତେ ସୁନ୍ଦର ଲାଗୁଛି ପରିବେଶ, ଦେଖିପାରୁଥିବେ।
ମୁଁ ଏବେ ଛାତ ଉପରେ ବର୍ଷାରେ ବ୍ଲଗ୍ କରୁଛି। ଦାନ୍ତ ବ୍ରସ୍ କରୁଛି ଏବେ। ସକାଳ 6:30 ହେଇଛି। ବର୍ଷାରେ କ୍ୟାମେରା କ୍ୱାଲିଟିଟା ବହୁତ ସୁନ୍ଦର ଆସୁଛି। ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ।
ଏମିତି କଣ ହେଇଗଲା? ଏଇଟା ଫୋନ ଦେଖିଲୁ କଳାଟା।
ନାଇଁ।
ତୁ ବାହାର କଲୁ।
ଆଉ କିଛି କଳା।
ସେ କଳାଟା ଅଛି, ବାହାର କର। ଛୋଟ ହେଇଥିବ।
ଚାଲିଛି ସଫେଇ କାମ। ମୁଁ ସଫେଇ ବାଲା, ସଫେଇ ବାଲା, ଘରର ସଫେଇ ବାଲା। ଆରେ କିଛି କରିହେବନି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଶୁଖିଲା ଜୋକ ଆମ ଘରେ ବାହାରିଲା। ଜୋକ କି କ'ଣ ଆମେ ଜାଣିନୁ। ସାଙ୍ଗମାନେ ଜାଣିଥିବେ ଏଇଟା କେଉଁ ପୋକ, ଆପଣମାନେ କମେଣ୍ଟରେ କହିବେ। ଚାଲୁଛି ପୁରା ଜୋକ ଟାଇପ୍ର। ବର୍ଷା ଦିନ ତ ଘରୁ ବାହାରିଲା, ଘର ସଫା ହେଉଥିଲା। ସାଙ୍ଗମାନେ, ମୁଁ ଏବେ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଗାଧୁଆ ପାଧୁଆ ସାରିକି ନିଜେ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଯିବା ଖାଇବା। ସକାଳର ଖାଇବା ହେଉଛି ପଖାଳକୁ ଆଳୁ ଚକଟା। ଖାଇକି ଏବେ ଡ୍ୟୁଟିକି ବାହାରି ଯିବା ଆଉ। ୱାଓ, ସକାଳୁ ସକାଳୁ ପଖାଳ ଖାଇବାର ମଜାଟା ଅଲଗା ପ୍ରକାରେ। ବର୍ଷା ଏତେ ଜୋରେ ହେଉଛି, ପବନ ହେଉଛି ଯେ ଡ୍ୟୁଟି ଯିବା ଅସମ୍ଭବ। ଆଉ ଡ୍ୟୁଟି କେମିତି ଯିବି? ଏବେ ଖାଇ ପିଇକି ବସିଛି ଘରେ। ଭାବୁଛି ଯଦି ଭଲ ପାଗ କରିବ ଡ୍ୟୁଟିକି ଯିବି, ନହେଲେ ଘରେ ଟିକେ ପକୁଡ଼ି ବନେଇବ ମୋ ସ୍ତ୍ରୀ, ଖାଇବି, ଶୋଇବି। ଆଉ ଟିକେ କ'ଣ କ'ଣ ଭଲ ଭଲ ଆଇଟମ୍ କରିବା, ଖାଇବା, ଘରେ ରହିବା। ଆଉ ଆଜି ଡ୍ୟୁଟିକି ଯାଇ ହେବନି। ଦେଖିପାରୁଥିବେ ବର୍ଷା ଲାଗିକି ଅଛି। ଆଉ ଏଇଠି ମୁଣ୍ଡ କୁଣ୍ଡଉଛି ମୋ ଘରଣୀ, ତା ଦେହ ଭଲ ନାହିଁ, କେମିତି ହେଉଛି ଦେଖିପାରୁଥିବେ।